ସାତ ଦରିଆ ପାର ହୋଇ ଆସିଲା ରାଜକୁମାର। ବିଦେଶୀ ବର ସହିତ ସାଙ୍ଗରେ ଆସିଲେ ବରଯାତ୍ରୀ। ଦେଶୀ କନ୍ୟାକୁ ବୋହୂ କରି ନେଇଯିବ ଲଣ୍ଡନ। ଓଡ଼ିଆ ଘରର ଜ୍ୱାଇଁ ସାଜିଲେ ଫରେନର। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, କେବଳ ଏହି ଜାତି ପ୍ରଥା ପାଇଁ ଅନେକ ଲୋକେ ନିଜ ପିଲାଙ୍କ ସହିତ ଅତି ଘୃଣ୍ୟ କାମ କରିଛନ୍ତି, ଯାହାର ଉଦାହରଣ ଆମକୁ ଅନେକ ସମୟରେ ଗଣମାଧ୍ୟମରେ ଦେଖିବାକୁ ମିଳେ। ଆଉ ଏବେ ମଧ୍ୟ ସମାଜରେ ଜାତି ଧର୍ମକୁ ନେଇ ବାଛ ବିଚାର କରାଯାଉଛି। କିନ୍ତୁ ବାଲେଶ୍ୱର ଜିଲ୍ଲାରେ ହୋଇଥିବା ଏହି ବାହାଘର, ଖାସ୍ କରି କନ୍ୟାର ବାପା ମାଙ୍କୁ ତ ଏଠି ସାଲ୍ୟୁଟ୍ କରିବାକୁ ପଡ଼ିବ। କୌଣସି ପ୍ରକାରର ଜାତି, ଧର୍ମ, ବର୍ଣ୍ଣ ନ ଦେଖି ଝିଅର ଖୁସିରେ ଆଜି ସେମାନେ ଜଣେ ବିଦେଶୀକୁ ନିଜ ଘରର ଜ୍ୱାଇଁ ଭାବରେ ସ୍ୱୀକାର କରିଛନ୍ତି, ଯାହା ସ୍ଥାନୀୟ ଲୋକଙ୍କ ପାଇଁ ନିହାତି ଭାବରେ ଏକ ପ୍ରେରଣା ବୋଲି କୁହାଯାଇପାରେ। କାରଣ ଦେଖିବାକୁ ଗଲେ ଜାତି ଧର୍ମ ଏଇ ମଣିଷ ହିଁ ବାହାର କରିଛି। ହାତରେ ନଡ଼ିଆ, ଖିଲିକାତିକୁ ମୁଣ୍ଡରେ ନାଲି ପଗଡ଼ି ବାନ୍ଧି ବିଦେଶୀ ସାଜିଛି ଦେଶୀ ବର। ଆଉ ବାଲେଶ୍ୱରରେ ପାଟ ଓଢ଼ଣୀ ମୁଣ୍ଡରେ ଦେଇ ସଜବାଜ ହୋଇ ବସିଛି ଦେଶୀ କନ୍ୟା। ବର ଆସିବ ସାତ ଦରିଆ ପାର ହୋଇ। ହଁ ଆଜ୍ଞା, ସୁଦୂର ଲଣ୍ଡନରୁ ବାଲେଶ୍ୱରକୁ ଆସିଛି ବିଦେଶୀ ବର। ସାତ ଦରିଆ ପାର ହୋଇ ଆସିଛି ତାର କନ୍ୟାକୁ ନେଇଯିବା ପାଇଁ। ଆମେ ସମସ୍ତେ ପିଲାଟି ଦିନରୁ କାହାଣୀରେ ଶୁଣିଛନ୍ତି, ରାଜକୁମାର ସାତ ଦରିଆ ପାରି ହୋଇ ଆସିବ ଆଉ ତାର ରାଜକୁମାରୀକୁ ନେଇଯିବ। ଆଉ ସତକୁ ସତ ବାଲେଶ୍ୱରରେ କିଛି ଏମିତି ଘଟଣା ଘଟିଛି। ସେମିତି ଜଣେ ରାଜକୁମାର ସାତ ଦରିଆ ପାର ହୋଇ ଆସିଛି ଲଣ୍ଡନରୁ ବାଲେଶ୍ୱର, ସେଇଟା ପୁଣି ତାର ରାଜକୁମାରୀକୁ ନେଇଯିବାକୁ। ବାଲେଶ୍ୱର ଜିଲ୍ଲା ଭସ୍କରଗଞ୍ଜର କମଲାକାନ୍ତ ଦାସ ଏବଂ ମୀନାକ୍ଷୀଙ୍କର ଝିଅ ନତାଶା ଦାସ। 7 ବର୍ଷ ପୂର୍ବରୁ ପାଠ ପଢ଼ିବା ପାଇଁ ସେ ଲଣ୍ଡନ ଯାଇଥିଲେ। ଆଉ ସେଠି ପାଠ ପଢ଼ି ଏକ ହୋଟେଲରେ ମଧ୍ୟ ଚାକିରି କରୁଥିଲେ। ଆଉ ସେହି ହୋଟେଲରେ ଲଣ୍ଡନର ଜଣେ ଯୁବକ ଲୁକ୍ଡେଙ୍କ ସହିତ ସାକ୍ଷାତ ହୋଇଥିଲା। ଆଉ ସେଠାରେ ତାଙ୍କର ଦେଖାଚାହାଁ ହେବା ପରେ ଉଭୟ ଉଭୟକୁ ଧୀରେ ଧୀରେ ପସନ୍ଦ କରିବାକୁ ଲାଗିଥିଲେ। ଦୁଇ ଜଣଙ୍କ ମଧ୍ୟରେ ପ୍ରଥମେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ତାପରେ ଦୁହେଁ ନିଷ୍ପତ୍ତି ନେଇଥିଲେ ସାରା ଜୀବନର ସାଥୀ ହେବା ପାଇଁ। ଶେଷରେ ଉଭୟଙ୍କର ପରିବାର ଏମାନଙ୍କର ବିବାହ କରିବାକୁ ରାଜି ହୋଇଥିଲେ। ଆଉ ହିନ୍ଦୁ ରୀତିନୀତି ଅନୁସାରେ ଦୁହିଁଙ୍କର ଏବେ ବିବାହ ସମ୍ପନ୍ନ ହୋଇଛି। ଫରେନର ଜ୍ୱାଇଁ ବରଯାତ୍ରୀଙ୍କ ସହିତ ବାଲେଶ୍ୱର ଆସି ରୋଷଣୀ ସହିତ ଡିଜେ ଡାନ୍ସ କରି କନ୍ୟା ଘରେ ପହଞ୍ଚିଛନ୍ତି। ଆଉ ବର୍ତ୍ତମାନ ସମୟରେ ଏହି ବାହାଘର ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।